ସବୁବେଳେ ଚର୍ଚ୍ଚା ରହିଥାନ୍ତି ବାବା ବୈଷ୍ଣବପୁରୀ, କେତେବେଳେ ମଠ ମନ୍ଦିର ଉପରେ ତ କେତେବେଳେ ରୋକଠୋକ କଥା କହିଥାନ୍ତି ସରକାରଙ୍କୁ। ନିହାତି ଭାବେ ବାବା ବୈଷ୍ଣବପୁରୀ ଆଜି ଭିନ୍ନ ମଧ୍ୟ ଗେଟଅପ୍ରେ ରହିଛନ୍ତି। ଯେହେତୁ ରଥଯାତ୍ରା ରହିଛି, ଆପଣ ଦେଖୁଥିବେ ବେକରେ ଗେଣ୍ଡୁମାଳ ଏବଂ ମୁଣ୍ଡରେ ରଜନୀଗନ୍ଧା ଏବଂ କଳା ଚଷମା। ନିହାତି ଭାବେ ତାଙ୍କଠୁ ପଚାରି ବୁଝିବା। ବାବା ବୈଷ୍ଣବପୁରୀ, ଆମେ ଦେଖି ଯେଉଁ ଆପଣ ଇଏ ଯେଉଁ ଗେଟଅପ୍ ଆଜି ଧାରଣ କରିଛନ୍ତି, ଗେଣ୍ଡୁମାଳ, ଚଷମା, ରଜନୀଗନ୍ଧା, ୟାର କ'ଣ ତାତ୍ପର୍ଯ୍ୟ?
ଆମର ନାଗା ସାଧୁମାନଙ୍କର ଯେଉଁ ପରମ୍ପରା ରହିଛି, ତା ଭିତରେ ଶୃଙ୍ଗାରର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କ ପାଇଁ ଆମେ ନିଜକୁ ନିଜେ ସଜେଇ ହେଇଥାଉ। ସମର୍ପିତ ହେବା ପାଇଁ ବିଭୂତିର ଶୃଙ୍ଗାର ରହିଛି। ଡମ୍ବୁରୁ, ଶଙ୍ଖ, ତ୍ରିଶୂଳ, ଫୁଲମାଳ ଏସବୁ ଶୃଙ୍ଗାରର କିଛି ଅଙ୍ଗ ରହିଛି। ତା ମଧ୍ୟରେ ଫୁଲର ଶୃଙ୍ଗାର ଗୋଟେ ରହିଥାଏ। ଅହಂ ବ୍ରହ୍ମାସ୍ମି ତତ୍ତ୍ୱ ଯେତେବେଳେ ଆସେ, ଆମର ହୃଦୟରେ ହିଁ ଭଗବାନ ବିରାଜମାନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ତେଣୁକରି ଯଦି ଭଗବାନ ଆମ ପାଖରେ ଅଛନ୍ତି, ଆମେ ଯଦି ଖୁସିରେ ରହିବା, ତାହେଲେ ଭଗବାନ ଆମ ଭିତରେ ଥିବା ନାରାୟଣ ମଧ୍ୟ ଖୁସିରେ ରହିବେ।
ବାବା, ଆଉ ଗୋଟେ କଥା ଦେଖିବା, ଯେହେତୁ ଆଜି ପବିତ୍ର ରଥଯାତ୍ରା ରହିଛି, ଇଏ ରଥଯାତ୍ରାରେ ଇଏ ଯେଉଁ ଆପଣଙ୍କ ଗେଟଅପ୍ ନିହାତି ଭାବେ କେଉଁଠି ନା କେଉଁଠି ବୟାନ କରୁଛି ବାବା ଏକ ଭିନ୍ନ ମୁଡ଼ରେ ରହିଛନ୍ତି।
ନାଇଁ, ସେମିତି କିଛି ନୁହେଁ। ଜଟିଳସ୍ୟ ରୁଦ୍ର କପିଳ ମୁନିନା ହଂସସୁ ଦତ୍ତ ଶୁକବାମ ଦେବ ଅବଧୂତ ମାର୍ଗ ଯୁଗାନ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣ ଶଙ୍କରା। ସାଧୁ କି ମୌଜ ଭୋଲେ କି ଫୌଜ। ସାଧୁ ସନ୍ତମାନେ ସବୁବେଳେ ପରମାନନ୍ଦ ଭାବରେ ରହିଥାନ୍ତି। ଆଉ ଯେହେତୁ ଆମର ଅବଧୂତ ପରମ୍ପରା ରହିଛି, ଅବଧୂତ ଭଗବାନଙ୍କର 24 ଗୁରୁ ମଧ୍ୟରେ ବାଳକ ଭଗବାନ ମଧ୍ୟ ଜଣେ ଗୁରୁ। ତେଣୁକରି ବାଳକ ଭାବରେ ମଧ୍ୟ ସାଧୁ ସନ୍ଥ ରହିଥାନ୍ତି। ଦୁନିଆ କିଏ କ'ଣ କହିବ ସେଥିରେ ତାଙ୍କର ଯାଏ ଆସେ ନାହିଁ। ସେ ତାଙ୍କ ପ୍ରଭୁ ପାଇଁ ଯେଉଁ ସମର୍ପଣ ଭାବରେ ଥାଆନ୍ତି, ସେଇ ଭାବକୁ ସେ ପ୍ରକଟ କରିବା ପାଇଁ ତାଙ୍କର ଶୃଙ୍ଗାର ଭାବକୁ ଗ୍ରହଣ କରିଥାନ୍ତି।
ଆଜି ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ ଏବଂ ସେହି ସମୟରେ ଆପଣଙ୍କର କ'ଣ ରହିବ ଅନୁଭୂତି?
ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେବେଳେ ଆସିବେ, ଭକ୍ତମାନେ ଡାକୁଛନ୍ତି। ମହାପ୍ରଭୁ, ଆପଣ କଥା ଦେଇଛନ୍ତି ଗୁଣ୍ଡିଚା ମାଙ୍କୁ, ଆପଣ କଥା ଦେଇଛନ୍ତି ଭକ୍ତମାନଙ୍କୁ, ଆପଣ କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ, ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ହେ ମହାପ୍ରଭୁ, ରଥରେ ଚଢ଼ି ଯଥାଶୀଘ୍ର ବଡ଼ଦାଣ୍ଡକୁ ଚାଲି ଆସ ମଣିମା, ଭକ୍ତମାନଙ୍କର ଦୁଃଖକୁ ହରଣ କର, ଏ ପାପ ତାପରୁ ଉଦ୍ଧାର କର।
ଆମେ ଦେଖିଛୁ ବାବା ବୈଷ୍ଣବପୁରୀ ଯେତେବେଳେ ପରିକ୍ରମା ପ୍ରକଳ୍ପ ହୋଇଥିଲା, ବାବା ବୈଷ୍ଣବପୁରୀ ମଧ୍ୟ ସ୍ୱାଗତ କରିଥିଲେ ଏବଂ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ ଏବଂ ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଆପଣ କିପରି ଦେଖୁଛନ୍ତି?
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଐତିହାସିକ ପଦକ୍ଷେପ ଏବଂ ଯାହା ଭକ୍ତମାନଙ୍କର ସମୂହ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଆମେ ଜମିବାଡ଼ି ସମ୍ପତ୍ତି ପାଇଁ ଆମେ ବାବାଜୀ ହେଇନୁ। ଯଦି ସେଇ ଜମି ବାଡ଼ି ସମ୍ପତ୍ତି ଯଦି ଭକ୍ତମାନଙ୍କର କଲ୍ୟାଣ ପାଇଁ ଲାଗିଲା, ଆମର କିଛି ଦୁଃଖ ନଥିଲା। କିନ୍ତୁ ଏଇ ଯେଉଁ ବହୁ ଆଡ଼ମ୍ବର ଲଘୁକ୍ରିୟା, ଆପଣ ଦେଖନ୍ତୁ, 350 ବର୍ଷର ପ୍ରାଚୀନ ଧୁନି ପରମ୍ପରା, ଯାହାକି ମାନନୀୟ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସର୍ବକାଳୀନ 25 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାକି ଏକ ଇତିହାସ, ସିଏ ଆମର ଲଙ୍ଗୁଳି ମଠର ଧୁନିକୁ ବଞ୍ଚେଇବା ପାଇଁ ବୋଲି ତାକୁ କିଛି ନା କିଛି ତାକୁ ବଞ୍ଚେଇକି ରଖିଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ସରକାର ବା ବର୍ତ୍ତମାନର ଯେଉଁ ଇଭେଣ୍ଟ ମ୍ୟାନେଜର, ଆପଣ ଦେଖନ୍ତୁ, ସେ ଲଙ୍ଗୁଳି ମଠର ଧୋନି ଗାଦିକୁ କଭର କରିଛନ୍ତି, ତାପରେ ଅଫିସିଆଲ ଭିଆଇପି ଲୋକମାନଙ୍କୁ ବସେଇଛନ୍ତି ଆଉ ସିଏ ଆମର ଗୁରୁ ଗୋବିନ୍ଦଙ୍କୁ ପିଚା କରିକି ବସିଛନ୍ତି। ସେମାନେ ଜାଣିନାହାନ୍ତି ଯେ ଆମ ଗୁରୁଙ୍କୁ ସିଏ ପିଚା କରିକି ବସେଇଛନ୍ତି। ତେଣୁକରି ଏଇଠି ବସେଇଲା ବାଲାର ଭୁଲ ନା, ମୁଁ ଜାଣିବାକୁ ଚାହୁଁଛି, ଆମର ପ୍ରିୟ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ହେଉଛନ୍ତି ବନବାସୀ ପିଲା, ସିଏ ହେଉଛନ୍ତି ଭୋଲାବାଲା, ତାଙ୍କୁ ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ର ହେଉନି ତ? ଲଙ୍ଗୁଳି ମଠର ଧୋନିକୁ ବନ୍ଦ କରିବା ପାଇଁ, ଲଙ୍ଗୁଳି ମଠର ଧୋନି ଆଗରେ କପଡ଼ା କରିକି ଭିଆଇପି ମାନଙ୍କୁ ବସେଇବା ପାଇଁ ମୋହନ ମାଝୀ ବାବୁ କହିଛନ୍ତି ନା ଦ୍ରୌପଦୀ ମୁର୍ମୁ କହିଛନ୍ତି? ଇଏ ବି ବନବାସୀ, ସିଏ ବି ବନବାସୀ। ସେଇ ଶବରୀ ମାର ପରମ୍ପରା କଥା ଆସୁଛି। ସେମାନେ କେବେ ମଧ୍ୟ ସୁଖ ସୁବିଧା ଖୋଜନ୍ତିନି, ବଣ ପାହାଡ଼ରେ ରୁହନ୍ତି, ଭଗବାନଙ୍କ ପାଇଁ କଷ୍ଟ କରନ୍ତି। The only one president of the world, our honorable President Droupadi Murmu ji, that was the ideal president of the world, I can say. She was worked from the medical square. This is a sample for the all VIPs who are thinking you are the VIP, you are not beyond our president.
And mind it, if you are loving to Jagannath, you have to take the hardness of the grand road.
ବାବା, ଆମେ ଦେଖୁଛୁ ଆପଣ ତ ସବୁ ଭଲ ଭଲ କଥା କହୁଛନ୍ତି ଏବଂ ଭଲ ଯେତେବେଳେ କାମ ହେଉଛି ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ସବୁବେଳେ ଗୋଟେ କଥା କୁହନ୍ତୁ, ଆପଣ ପୋଲିସ ଟାର୍ଗେଟ ସବୁବେଳେ କାହିଁକି ରହିଥାନ୍ତି?
ପୋଲିସକୁ ଟାର୍ଗେଟ ମୁଁ କେବେ କରେନି। ପୋଲିସ ଭିତରେ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ, ଯେପରିକି ମୋତେ ଗତକାଲି ସିଂହଦ୍ୱାର ଥାନାରେ ଅଧଘଣ୍ଟା ଅଟକ ରଖିଲେ, ଜେଲକୁ ପଠେଇବାର ଭୟ ଦେଖେଇଲେ। କିନ୍ତୁ ଜେଲକୁ ପଠେଇବାର ଭୟ ଦେଖେଇଲେ ମୁଁ ଚୁପ୍ ରହିବା ଲୋକ ନୁହଁ। Forget not the greatest curse for a man to remain a slave. Forget not the greatest crime is to compromise with injustice and wrong. ମାନନୀୟ ଶ୍ରୀଯୁକ୍ତ ମାନ୍ୟବର ସମ୍ମାନନୀୟ ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର ମହୋଦୟ ମୋତେ ଦୟାପୂର୍ବକ କହିବେ କି ଲଙ୍ଗୁଳି ମଠର 100 ଭରି ସୁନା କେଉଁଠି ଅଛି? ଲଙ୍ଗୁଳି ମଠରେ କେତେ ସାଧୁ ସେବା ହେଉଛି? ଲଙ୍ଗୁଳି ମଠରେ ଯିଏ ନିଜକୁ ମହନ୍ତ ବୋଲି ଦର୍ଶାଉଛନ୍ତି, ସରକାର ମାନୁଛନ୍ତି, ଏସ୍ପି ଥରେ ତଦନ୍ତ କରିଛନ୍ତି କି ସେ ପ୍ରକୃତରେ ଲଙ୍ଗୁଳି ବାବା କି?
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ବାବା ବୈଷ୍ଣବପୁରୀ ଯେଉଁଭଳି କହୁଥିଲେ, ସେ ସବୁବେଳେ ଚର୍ଚ୍ଚା ରୁହନ୍ତି, କେତେବେଳେ ମଠ ଉପରେ ତ କେତେବେଳେ ମନ୍ଦିର ଉପରେ। ନିହାତି ଭାବେ ସେ ଚର୍ଚ୍ଚା ମଧ୍ୟ ଆଜି ବିଶା ରଥଯାତ୍ରାରେ ମଧ୍ୟ ସେ ଆସିଛନ୍ତି ଏବଂ ଭିନ୍ନ ଆପଣ ଦେଖୁଥିବେ ଭିନ୍ନ ଗେଟଅପ୍ରେ ମଧ୍ୟ ଆସିଛନ୍ତି ଏବଂ ହାତରେ ଡମ୍ବୁରୁ ଏବଂ ଆଖିରେ ଚଷମା, କଳା ଚଷମା ଏବଂ ଯେଉଁ ରହିଛି ମଲ୍ଲିମାଳ।
ହିସାବ କରୁଛି କାଳିଆ। ସାକ୍ଷୀ ସାକ୍ଷୀ ତୃତୀୟ ନୟନ ସାକ୍ଷୀ। ଦରକାର ନାହିଁ ଓକିଲ ବୈଶାଖୀ। କଳା ଚଷମା ନୁହଁ, ଇଏ ଡେ ନାଇଟ୍, ଦିନରେ କଳା ରାତିରେ ଧଳା, ମା ବିମଳା।
ନିହାତି ଭାବେ ଏଇଭଳି ଭାବେ ସବୁବେଳେ ବାବା ବୈଷ୍ଣବପୁରୀ ନିହାତି ଭାବେ ସମସ୍ତଙ୍କର ଯେଉଁ ରହିଛି ରୋକଠୋକ କଥା କୁହନ୍ତି ଏବଂ ସବୁବେଳେ ସିଏ ଟାର୍ଗେଟ ରହିଥାନ୍ତି ପୋଲିସଙ୍କ ଆଗରେ। ପୁରୀ ବିକାଶ ପୃଷ୍ଟିଙ୍କ ଶିବ ଦାସ, ନନ୍ଦିଘୋଷ ଟିଭି।